ସମୁଦ୍ର କୂଳ, ଏଇ ସମୁଦ୍ର କୂଳରେ, ଏଇ ବେଳାଭୂମିରେ ମୋ ଭଣଜା ମାରିଚ ଧ୍ୟାନରତ। ଏ ବହୁତ ମାୟାବୀ, ଏ ବହୁତ ମାୟା ଜାଣେ। ଆରେ, ଯଦି ମୋ କଥାରେ ସେ ଟିକିଏ ମାୟା ହେଇଦେଲେ, ମୁଁ ସୁନ୍ଦରୀ ସୀତାକୁ ନିଶ୍ଚିନ୍ତ ମନରେ ଆଣିପାରିବି ନା। ମୁଁ ଥରେ ଚେଷ୍ଟା କରି ଦେଖେ। ସେ ଶାସ୍ତ୍ରରେ ଲେଖା ଅଛି, ଚେଷ୍ଟନ୍ତେମ କିମ୍ ନ ଲଭ୍ୟତେ, ଚେଷ୍ଟା କଲେ କଣ ବା ହୋଇନପାରେ। ଶାସ୍ତ୍ରରେ ଏହା ବି ଲେଖା ଅଛି, ଶୁଭଂ ସ ଶୀଘ୍ର, ଶୁଭ କାର୍ଯ୍ୟକୁ ଶୀଘ୍ର କରାଯାଏ। ତମ ଶୁଭ କାର୍ଯ୍ୟ ମୋ ପାଇଁ ଗୋଟାଏ ଶୁଭ କାର୍ଯ୍ୟ, ମୁଁ ତାକୁ ଶୀଘ୍ର କଲେ ଭଲ ହବ। ଆରେ ଭଣଜା ମାରିଚ, ନା, ଏଇ ଧ୍ୟାନରତ ଅଛି। ଶାସ୍ତ୍ରରେ ଲେଖା ହେଇଛି, ଶାସ୍ତ୍ରରେ ଲେଖା ହେଇଛି, ଧ୍ୟାନ କରୁଥିବା ବ୍ୟକ୍ତି, ଭୋଜନ କରୁଥିବା ବ୍ୟକ୍ତି ଏବଂ ଶୟନ କରିଥିବା ବ୍ୟକ୍ତି, ଯଦି ଶୟନକୁ ଭଙ୍ଗ କରାଯାଏ, ଭୋଜନକୁ ଭଙ୍ଗ କରାଯାଏ ଏବଂ ଧ୍ୟାନ କରୁଥିବା ବ୍ୟକ୍ତିର ଯଦି ଧ୍ୟାନକୁ ଭଙ୍ଗ କରାଯାଏ, ତା ପାପ ହୋଇଥାଏ, ପାପ। ଶାସ୍ତ୍ରରେ ଏହା ବି ଲେଖା ଅଛି, ଅକାଳ ନିୟମ ନାସ୍ତି। ଏଇ ଅକାଳ ସମୟରେ ନିୟମକୁ ଭଙ୍ଗ କରିବାକୁ ବି ପଡ଼ିବ। ହଁ, ତାହେଲେ ଭଙ୍ଗ କଲେ ଅସୁବିଧା ରହିବ କୋଉଠି? ଆରେ ଭଣଜା ମାରିଚ, ଆରେ ଭଣଜା ମାରିଚ,
ହେ ପରମ ପୂଜ୍ୟ, ଆପଣ କିଏ? କାହିଁକି ମୋର ଧ୍ୟାନ ଭଗ୍ନ କରିବାକୁ ଚେଷ୍ଟା କରୁଛନ୍ତି?
ମୁଁ କିଏ? ମତେ ଦେଖିବା ପାଇଁ ଚେଷ୍ଟା କରୁଛୁ? ତାହେଲେ ତୋ ଆଖି ଖୋଲିକି ଦେଖ, ତୋ ସମ୍ମୁଖରେ ଛିଡା ହେଇ
ମାମୁଁ,
ତୋ ମାମୁଁ ଲଙ୍କପତି।
ଆପଣ ଆସିଛନ୍ତି ମାମୁଁ?
ହଁ, ମୁଁ ସ୍ୱୟଂ ଆସିଛି।
ମୁଁ ତ ଡରି ଯାଉଥିଲି ମାମୁଁ।
ଆରେ, ଡରିବାର କିଛି ପ୍ରୟୋଜନ ନାହିଁ ଭଣଜା, ଡରିବାର କିଛି ପ୍ରୟୋଜନ ନାହିଁ।
ମୋର ପ୍ରଣାମ ଗ୍ରହଣ କରନ୍ତୁ ମାମୁଁ।
ତୁମ ପ୍ରଣାମକୁ ଏଇ ତ୍ରିପୁର ବିଜୟୀ ଦଶାନନ ଆଦର ସହକାରେ ଗ୍ରହଣ କଲା। ଉଠ ଭଣଜା, ଉଠ।
ଆପଣଙ୍କ ପାଦ ମୋର ଏଇ କୁଟୀର ମଧ୍ୟରେ ପଡ଼ିଥିବାରୁ ମୋର କୁଟୀର ସହିତ ମୁଁ ମଧ୍ୟ ଧନ୍ୟ ହେଇଗଲି ମାମୁଁ।
ଧନ୍ୟ ହେଇଥିବ ଭଣଜା, ଧନ୍ୟ ହେଇଥିବ।
ହେଲେ ମାମୁଁ, ଏ ଅସାମରିକ ଆଦେଶ ମୋ କୁଟୀରକୁ ପଦାର୍ପଣ କରିଥିବାରୁ ମୁଁ ସନ୍ଦେହ ହେଉଛି ମାମୁଁ।
ଓ ଭଣଜା,
କଣ ହେଇଛି ମାମୁଁ, କୁହନ୍ତୁ ମାମୁଁ।
ଆରେ, ସନ୍ଦେହର କିଛି ଅବକାଶ ନାହିଁ।
କୁହ ଲଙ୍କା ଅଧୀଶ୍ୱର, ଲଙ୍କାର ଶୁଭ ଖବର, କେମିତି ଅଛଇ ତୁମ୍ଭ ରାଜ୍ୟ ସମସ୍ତ? କୁହନ୍ତୁ ଶୁଭ ଖବର, ମନ ମନ ହୁଅ ସ୍ଥିର, ଶୁଣିଲେ ଆନନ୍ଦ ମଣି ହେବି କୃତାର୍ଥ, ଘେନ ଘେନ ମୋ ନିବେଦନ ମାମୁଁ।
ଓ ଭଣଜା,
ଘେନ ଘେନ ମୋ ନିବେଦନ, ଲଙ୍କା ସୁସମ୍ବାଦ ମାମୁଁ କୁହ ମନ।
କହିବି, ସମସ୍ତ କହିବି ଭଣଜା, ବ୍ୟସ୍ତ ହେବାର ପ୍ରୟୋଜନ ନାହିଁ, କହିବି।
ମାମୁଁ, ମାମୁଁ, ଆପଣଙ୍କୁ ଦେଖିଲା ପରେ ଲଙ୍କାର ଦୃଶ୍ୟ ଗୋଟି ଗୋଟିକି ମନେ ପଡି ଯାଉଛି ମାମୁଁ।
ନିଶ୍ଚୟ ମନେ ପଡୁଥିବ ଭଣଜା।
କେମିତି ଅଛନ୍ତି ମୋର ଭାଇ ଇନ୍ଦ୍ରଜିତ? କେମିତି ଅଛନ୍ତି ମୋର ମାମ କୁମ୍ଭକର୍ଣ୍ଣ? କେମିତି ଅଛନ୍ତି ମୋର ମାଇ ମନ୍ଦୋଦରୀ? କୁହନ୍ତୁ ମାମୁଁ, ଶୁଣିଲା ପରେ ଆନନ୍ଦ ଲାଗିବ ମୋର ମନ।
ତୁମ ମାଇ କଥା ପଚାରୁଛ ନା ଭଣଜା?
ମାମୁଁ,
ତୁମ ମାଇ ମୋ ପାଟରାଣୀ ମନ୍ଦୋଦରୀ, ସେ ରାଜଉଆସରେ ଆନନ୍ଦରେ କାଳାତିପାତ କରୁଛି।
ମାମୁଁ,
ଆଉ ଭାଇ ଇନ୍ଦ୍ରଜିତ କଥା ପଚାରୁଛ ନା?
ମାମୁଁ,
ଆରେ ଯିଏ ଇନ୍ଦ୍ରକୁ ଜୟ କରିଛି ଇନ୍ଦ୍ରଜିତ, ତା କଥା ପୁଣି କେତେ ପଚାର ଭଣଜା। ସେ ମୋ ପୁଅ ଇନ୍ଦ୍ରଜିତ, ସେ ଆନନ୍ଦରେ ଅଛି। ଆଉ କୁମ୍ଭକର୍ଣ୍ଣ କଥା ତ ତମେ ଭଲ ଭାବରେ ଜାଣିଛ। ସେ 6 ମାସରେ ଥରେ ଖାଏ, 6 ମାସରେ ଥରେ ଉଠେ। ସେ ଆନନ୍ଦରେ ଅଛି। ବିଭୀଷଣ ଭଲ ଭାବରେ ଅଛି। ଆଉ ନଗରବାସୀ ସମସ୍ତେ କୁଶଳରେ କାଳାତିପାତ କରୁଛନ୍ତି ଭଣ।
ସମସ୍ତେ ଖୁସିରେ ଅଛନ୍ତି ମାମୁଁ?
ହଁ, ସମସ୍ତେ କୁଶଳରେ ଅଛନ୍ତି।
ତାହେଲେ ଆସିବାର ଉଦ୍ଦେଶ୍ୟ ପ୍ରକାଶ କରନ୍ତୁ ମାମୁଁ।
କହିବି, ଆସ ଆସ ରାଜା, ଶୁଣିବ?
ମାମୁଁ, କୁହନ୍ତୁ ମାମୁଁ।
କହିବି? ତାହେଲେ ଶୁଣ ଭଣଜା, କଣ ପାଇଁ କାହିଁକି ଆସିଛି ତମ ପାଖକୁ ଶୁଣ। ମାରିଚକୁ ଚାହିଁଲ ଯେ କହଇ ରାବଣ, ଆସ ମାରିଚ ଯିବା ମୋହର ସଙ୍ଗେଣ।
କୁଆଡେ ମାମୁଁ?
ଆସ ମାରିଚ ଯିବା ମୋହର ସଙ୍ଗେଣ। ଆସ। ହେମ ମୃଗ ହୋଇ ରାମ,
ରାମ,
ଓ ଶ୍ରୀରାମ,
ରାମ,
ହେମ ମୃଗ ହୋଇ ରାମ, ଛାମୁକୁ ତୁ ଯିବୁ, ମଡ଼ିଆ ଦୁଆରେ ଯାଇ ଯତନେ ଚରିବୁ, ମଡ଼ିଆ ଦୁଆରେ ଯାଇ ଯତନେ ଚରିବୁ। ତତେ ଦେଖି ରଘୁନାଥ ଧନୁ ଶର ଧରି, ସୀତା ସ୍ନେହ ରଖନ୍ତେଣ ଗୋଡ଼ାଇବେ ମାରି, ସୀତା ସ୍ନେହ ରଖନ୍ତେଣ ଗୋଡ଼ାଇବେ ମାରି। ମାୟା ମୃଗ ହୋଇ ତୁ ପଶିବୁ ଘୋର ବନ, ଦୂରେ ଥାଇ ଡାକ ଦେବୁ ରଖ ହେ ଲକ୍ଷ୍ମଣ, ଦୂରେ ଥାଇ ଡାକ ଦେବୁ ରଖ ହେ ଲକ୍ଷ୍ମଣ।
ଲକ୍ଷ୍ମଣ, ଲକ୍ଷ୍ମଣ,
ଦିଅ ତେଣ ସୀତା ହରି ମୁଁ ଆଣି, ଭିକ୍ଷା ଦିଅ ତେଣ ସୀତା ହରି ମୁଁ ଆଣି।
ମାମୁଁ,
ଶୁଣିଲ ତ? ଶୁଣୁଛ ତ ଭଣଜା?
ଶୁଣୁଛି ମାମୁଁ।
ସହୋଦର ଭଣଜା ତୁ ଅଟୁରେ ମୋହର, ବୋଲେ ସଦା ଶିବ ମତେ ଉପକାର କର, ବୋଲେ ସଦା ଶିବ ମତେ ଉପକାର କର।
ମାମୁଁ, ଉପକାର ପାଇଁ କହୁଛନ୍ତି?
ମତେ
ମାମୁଁ,
ତୁମେ ଉପକାର କରିବାକୁ ପଡିବ ଭଣଜା।
ମାମୁଁ, ଇଏ କଣ କହୁଛନ୍ତି ମାମୁଁ?